ନବରଙ୍ଗପୁର ଏଇ ଗଡ଼ କଥା ଯେତେବେଳେ କୁହାଯାଉଛି, ଅନେକାଂଶରେ ସେଠାରେ ବିଜେଡି ଜିଲ୍ଲା ପରିଷଦ କରିଛି। କିନ୍ତୁ ଏହି ସମୟରେ ଉମରକୋଟର କଥା ଯେତେବେଳେ କୁହାଯାଉଛି, ସେହି ସ୍ଥାନଟି ହେଉଛି ନିତ୍ୟାନନ୍ଦ ଗଣ୍ଡ, ଯିଏକି ବିଜେପିର ବିଧାୟକ ଅଟନ୍ତି। ତେବେ ଉମରକୋଟରେ ବିଜେପି ନିଜର ଗଡ଼ ସ୍ଥାପନ କରିଥିବା ବେଳେ ବିଜେଡି ମନରେ ମଧ୍ୟ ଡର ପଶିଛି ଯେ କେମିତି ବିଜେପି ଗଡ଼ରେ ପ୍ରଚାରକୁ ଜୋରସୋର କରି ବିଜେପିକୁ ହରାଇବା ପାଇଁ ଚେଷ୍ଟା କରିବା। ଆପଣଙ୍କୁ ଦୃଶ୍ୟ ଦେଖାଇଦେବା ପାଇଁ ଚାହିଁବି ଉମରକୋଟର, ଯେଉଁଠାରେ କି ସିଧାସଳଖ ଭାବରେ ନବରଙ୍ଗପୁର ସାଂସଦ ରମେଶ ମାଝୀ ମଇଦାନକୁ ଓହ୍ଲାଇଛନ୍ତି ଏବଂ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିଛନ୍ତି। ଅନେକ ଭାବରେ ଯଦି ଆମେ ଦେଖିବା, ଉମରକୋଟରେ ବିଜେପିର ଗଡ଼ ବୋଲି କୁହାଯାଉଛି ଏବଂ ବିଜେପିର ଗଡ଼ ଯେଉଁ ସମୟରେ କୁହାଯାଇଛି, ସେହି ସମୟରେ ଆପଣ ଯଦି ଦେଖିବେ, ନବରଙ୍ଗପୁରର ଟାଣୁଆ ନେତା ପ୍ରଦୀପ ମାଝୀ କୁହନ୍ତୁ କିମ୍ବା ଅନେକ ଲୋକ କଂଗ୍ରେସରୁ ଯାଇ, ବିଜେପିରୁ ଯାଇ ବିଜେଡିରେ ମିଶିଛନ୍ତି। ଏହି ସମୟରେ ଯେଉଁ ପ୍ରକାର ଖବର ଆସୁଛି ଯେ ଉମରକୋଟରେ ନିଜର ଗଡ଼କୁ ରକ୍ଷା କରିବା ପାଇଁ, ପୂର୍ବ ଗୌରବକୁ ଫେରାଇ ଆଣିବା ପାଇଁ ଦଳ କଳବଳ କୌଶଳ ଲଗେଇ ଦେଇଛି ବିଜୁ ଜନତା ଦଳ। ସାଂସଦ ଯିଏ ଅଛନ୍ତି ପ୍ରଦୀପ, ଯିଏ ରମେଶ ମାଝୀ ଯିଏ ରହିଛନ୍ତି, ସେ ସେଇ ସ୍ଥାନକୁ ଯାଉଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି। ବିଜୁ ଜନତା ଦଳର ଯେଉଁ ଲୋକାଭିମୁଖୀ ଯୋଜନା ରହିଛି, ସେ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ବୁଝାଉଛନ୍ତି ଏବଂ ଉମରକୋଟକୁ କିପରି ବିଜେଡି ଦଖଲ କରିପାରିବ ଏବଂ ସେହି ସ୍ଥାନରେ ବିଜେପିର ଦବଦବା କମ୍ ରହିବ, ସେ ପ୍ରକାରର ଏକ ଚେଷ୍ଟା ମଧ୍ୟ ଆରମ୍ଭ ହୋଇଯାଇଛି। ଏ ସମୟରେ ପ୍ରଦୀପ ମାଝୀ, ଯିଏକି କଂଗ୍ରେସରୁ ଯାଇ ବିଜୁ ଜନତା ଦଳରେ ମିଶିଛନ୍ତି, ତାଙ୍କୁ ମଧ୍ୟ ଦେଖିବା ପାଇଁ ମିଳିଛି। ସେ ମଧ୍ୟ ବାରମ୍ବାର ବିଭିନ୍ନ ସ୍ଥାନକୁ ଯାଇ ବିଭିନ୍ନ ଲୋକାଭିମୁଖୀ ଯୋଜନା ଲୋକମାନଙ୍କୁ କହୁଛନ୍ତି ଏବଂ କିପରି ବିଜୁ ଜନତା ଦଳକୁ ଲୋକ ଭୋଟ ଦେବେ, ସେହି ସ୍ଥାନରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ, ସେ ପ୍ରକାରର ଏକ ନାରା ଦେଇ ବିଭିନ୍ନ ପ୍ରକାରରେ ପ୍ରଚାର କରାଯାଉଛି। ରୋଚକ ଦୃଶ୍ୟ ହେଉଛି ଯେ କିପରି ସାଂସଦ ମଧ୍ୟ ସେଇ ମଇଦାନକୁ ଓହ୍ଲାଇଛନ୍ତି ଏବଂ ମନରେ ଗୋଟିଏ ପ୍ରକାର ଡର ରହିଛି, ଯେତେବେଳେ ସେଇ ସ୍ଥାନରେ ବିଧାୟକ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ତେବେ ବିଜେଡିକୁ ସେହି ସ୍ଥାନରେ ସାଧାରଣରେ କଷ୍ଟ ହୋଇପାରେ। କିନ୍ତୁ ଏହି ସମୟରେ ବିଜେଡି ନିଜର ପରିଶ୍ରମକୁ ଲଗେଇ ଦେଇଛି ଏବଂ ସାଂସଦ ଯେତେବେଳେ ମଇଦାନକୁ ଓହ୍ଲାଇଛନ୍ତି, ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା କିପରି ହୋଇଛି ଏବଂ ସେଇ ଯୋଜନା କିପରି ରାଜ୍ୟ ସରକାରଙ୍କ ଦ୍ୱାରା ପହଞ୍ଚା ଯାଇପାରିବ, କିପରି ଏହି ସ୍ଥାନରେ ଯଦି ବିଜୁ ଜନତା ଦଳର ପ୍ରାର୍ଥୀ ଜିତନ୍ତି ସେତେବେଳେ ସେମାନେ କେଉଁ କେଉଁ ସୁବିଧା ପାଇବେ, ସେ ପ୍ରକାର କଥା ଏହି ପ୍ରଚାରରେ ସିଧାସଳଖ ସାଂସଦ ମଧ୍ୟ ବର୍ଣ୍ଣନା କରୁଛନ୍ତି। ତେବେ ପ୍ରତିକ୍ରିୟାରେ ସେ କ'ଣ କହୁଛନ୍ତି, ନଜର ପକାଇ ନେବା।
ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ହେଉଛି ଏବଂ ଲୋକଙ୍କ ସହିତ ଆମର ପ୍ରାର୍ଥୀ ମିଶୁଛନ୍ତି, ଆମେ ମଧ୍ୟ ପ୍ରଚାର କରୁଛୁ। ନିଶ୍ଚିତ ଭାବରେ ଚଳିତ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ଛାୟା ବିଶ୍ୱାସ ଯେ ଏଇ ଅଞ୍ଚଳର ପ୍ରାର୍ଥୀ ହେଇଛନ୍ତି, ସେ ଜନସାଧାରଣଙ୍କ ସହିତ ରହିଛନ୍ତି ଏବଂ ବିଜୟୀ ମଧ୍ୟ ନିଶ୍ଚିତ ଭାବରେ ହେବେ।